ବର୍ଷା କମିଯାଇଥିଲେ ମଧ୍ୟ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିଥିବାରୁ ବଢୁଛି ମହାନଦୀ। ହୀରାକୁଦ ଜଳଭଣ୍ଡାର କଣ୍ଟ୍ରୋଲ ରୁମ୍ର ତଥ୍ୟ ଅନୁଯାୟୀ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବା ସହ ମହାନଦୀ ଅବବାହିକାରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରର କ୍ଷମତା 630 ଫୁଟ ଥିବାବେଳେ ଏବେ 628.33 ଫୁଟ ଜଳସ୍ତର ରହିଛି। 18ଟି ସ୍ଲୁଇସ୍ ଗେଟ୍ ଜଳଭଣ୍ଡାରର ଖୋଲା ରହିଛି। ତେବେ ମୁଣ୍ଡୁଳିରେ 6,43,390 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେପରି ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ନଦୀକୁ 3,20,267 ଘନଫୁଟ ଜଳ ଛଡ଼ାଯାଉଛି। ଉଭୟ ସ୍ଥାନରେ ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ମୁଣ୍ଡୁଳିରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ବର୍ତ୍ତମାନ ସ୍ଥିତି କ'ଣ ରହୁଛି? ବର୍ତ୍ତମାନ ଇଏ ଆଶଙ୍କା କରାଯାଇପାରେ କି ଯେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ?
ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ଗଲେଣି ଏବଂ ବର୍ତ୍ତମାନ ମାନେ ଅନ୍ଧକାର ଆସି ସାରିଲାଣି ଏବଂ ମୋ ପଛର ଦୃଶ୍ୟ, ନଦୀର ଦୃଶ୍ୟ ଯଦିଓ ଦେଖାଯାଉ ନାହିଁ, ତେବେ ନଦୀର ଯେଉଁ ଗୁରୁ ଗମ୍ଭୀର ଗର୍ଜନ ନିଶ୍ଚିତ ଭାବରେ ଶୁଭୁଥିବ। ଏବଂ ବର୍ତ୍ତମାନ ମୁଣ୍ଡଳିର 10ଟି ଯେଉଁ ବଡ଼ ସୁଇଚ୍ ଗେଟ୍ ରହିଛି, ସମସ୍ତ ଗେଟ୍କୁ ଖୋଲା ଯାଇଛି ଏବଂ ସେଇ ବାଟ ଦେଇ ବର୍ତ୍ତମାନ ଯାହା ତଥ୍ୟ ରହିଛି ଆମ ପାଖରେ, 6,43,390 ଘନଫୁଟ ଜଳ ବର୍ତ୍ତମାନ ଛଡ଼ାଯାଉଛି। ଏବଂ ଏହି ପାଣି ଏଠାରୁ ମାତ୍ର ଆପଣ ଯଦି କହିବେ 7-8 କିଲୋମିଟର ଦୂର ଯେଉଁ ନରାଜ ବ୍ୟାରେଜ ରହିଛି, ସେଇ ନରାଜ ବ୍ୟାରେଜରେ ଯାଇ ପହଞ୍ଚୁଛି। ଏବଂ ନରାଜ ବ୍ୟାରେଜର ଯଦି ଆପଣ କଥା କହିବେ, ତେବେ 3,20,267 କ୍ୟୁସେକ୍ ଜଳ ବର୍ତ୍ତମାନ ଛଡ଼ାଯାଉଛି। 60% ଜଳ ମହାନଦୀକୁ ଯାଉଛି ଏବଂ ଅବଶିଷ୍ଟ 40% ଜଳ କାଠଯୋଡ଼ି ନଦୀକୁ ଛଡ଼ାଯାଉଛି। ଏବଂ କାଠଯୋଡ଼ିରେ ବର୍ତ୍ତମାନ ଯାହା ତଥ୍ୟ ରହିଛି, 3 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ସେଠି ଛଡ଼ାଯାଉଛି କାଠଯୋଡ଼ିକୁ ଏବଂ 13ଟି ଗେଟ୍ ଖୋଲାଯାଇଛି। ସମୁଦାୟ 46 ରହିଛି ନରାଜର ଗେଟ୍ ସଂଖ୍ୟା ଏବଂ 33ଟି ଗେଟ୍ ଆଂଶିକ ଭାବରେ ଖୋଲାଯାଇଛି। ଏବଂ ପୁରା ଯଦି ଯାହା ଆମେ ଅଧିକାରୀମାନଙ୍କ ସହ କଥା ହେଉଥିଲୁ ଯେ ବର୍ତ୍ତମାନ ସ୍ଥିର ରହିଛି ମୁଣ୍ଡଳିର ଜଳ ପ୍ରବାହର ଯାହା ତଥ୍ୟ ରହିଛି 6,43,390, ଏଇଟା ଏଇ 4-5 ଘଣ୍ଟା ହେଲା ସ୍ଥିର ରହିଛି। ଏଇଟା ଗୋଟେ ଭଲ ସୂଚନା। ଅଧିକ ପାଣି ବର୍ତ୍ତମାନର ଆଶଙ୍କା ନାହିଁ ବୋଲି ଯାହା ଅଧିକାରୀମାନେ କହୁଛନ୍ତି। କିନ୍ତୁ ଯେହେତୁ 18ଟି ଗେଟ୍ ଖୋଲାଯାଇଛି ଏବଂ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଏସବୁ ଗେଟ୍ ଖୋଲାଯାଇଛି, ଏକାବେଳେ ଖୋଲାଯାଇ ନାହିଁ। ପ୍ରଥମେ ଯେଉଁ 6ଟି ଗେଟ୍ ଖୋଲାଯାଇଥିଲା, ସେ ପାଣି ଧୀରେ ଧୀରେ ଆସିକି ପହଞ୍ଚୁଛି। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 6ଟି ଗେଟ୍ ଖୋଲାଗଲା, ସେଇଟା ଆସନ୍ତାକାଲି ସନ୍ଧ୍ୟା ବେଳକୁ ଆସିକି ପହଞ୍ଚିବ। ଏବଂ ଏଇ ଯେଉଁ 6ଟି ଗେଟ୍ର କଥା କୁହାଯାଉଛି, ଏ ସମ୍ପୂର୍ଣ୍ଣ ପାଣି ଆସନ୍ତାକାଲି ସକାଳ ସୁଦ୍ଧା ପହଞ୍ଚିବ। ସେଇଭଳି ଭାବରେ ଅନ୍ତିମ ପର୍ଯ୍ୟାୟରେ ଯେଉଁ 6ଟି ଗେଟ୍ ଖୋଲାଯାଇଛି, ସେଇଟା ପହରଦିନ ସକାଳୁ ଆସିକି ପହଞ୍ଚିବ ବୋଲି ଯାହା ଅଧିକାରୀମାନେ ତାଙ୍କର ସୂଚନା ରଖିଛନ୍ତି। ତେବେ ଯେଉଁ ତଳିଆ ଅଞ୍ଚଳ ରହିଛି ନଦୀ ଅବବାହିକା ଅଞ୍ଚଳରେ, ଏପର୍ଯ୍ୟନ୍ତ କୌଣସି ପ୍ରକାର ସେଭଳି ବନ୍ୟାର ଆଶଙ୍କା ନାହିଁ। ତେବେ ଗୋଟେ ସମ୍ଭାବ୍ୟ ସ୍ଥିତିକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବାନି, ସେଇ ଅନୁସାରେ ପ୍ରସ୍ତୁତି ସମସ୍ତେ କରୁଛନ୍ତି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଏସ୍ଆର୍ସିଙ୍କ ପର୍ଯ୍ୟନ୍ତ ସମସ୍ତେ ନଜର ରଖିଛନ୍ତି। ଏବଂ ଆପଣ ଯଦି ଦେଖିବେ, ଫ୍ଲଡ୍ କଣ୍ଟ୍ରୋଲ ରୁମ୍ର ଅଧିକାରୀମାନେ 24 ଘଣ୍ଟା ଟିକନିକ ଖବର ରଖୁଛନ୍ତି ଏବଂ କୋଉଭଳି ଭାବରେ ଏ ବନ୍ୟା ଜଳକୁ ମ୍ୟାନେଜ କରାଯିବ, ଏଇଟା ଗୋଟେ ସବୁଠୁ ବଡ଼ କଥା। ଯେତେବେଳେ ପାଣି ଆସେ, ତାକୁ କୋଉ ଢଙ୍ଗରେ କୋଉ ଗେଟ୍ ବାଟେ କେତେ ଛଡ଼ାଯିବ, କୋଉ ଗେଟ୍ କେତେବେଳେ ବନ୍ଦ କରାଯିବ, ଏସବୁକୁ ଫ୍ଲଡ୍ ୱାଟର ମ୍ୟାନେଜମେଣ୍ଟ ଗୋଟେ ବହୁତ ବଡ଼ ଜିନିଷ। ଏବଂ ଆପଣ ଯଦି ଦେଖିବେ, ଉଭୟ ଜାଗାରେ ବର୍ତ୍ତମାନ ବିପଦ ସଂକେତ ତଳେ ରହିଛି ଜଳସ୍ତର। ଏଇଟା ଗୋଟେ ଭଲ ଖବର, ଗୋଟେ ଭଲ ସୂଚନା।
ବିଲକୁଲ, ଯେମିତି ଆପଣ ଜୟ ସୂଚନା ଦେଉଛନ୍ତି, ବର୍ତ୍ତମାନ ଜଳ ବିଭାଗର ସମସ୍ତ ଯନ୍ତ୍ରୀମାନେ ବର୍ତ୍ତମାନ ସଜାଗ ରହିଛନ୍ତି। ଜଳସମ୍ପଦ ବିଭାଗର ବଡ଼ କଥା ରହୁଛି, ଆସନ୍ତା 17 ତାରିଖରେ ଆଉ ଏକ ଲଘୁଚାପର ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ତ ଏଭଳି ସ୍ଥିତିରେ କିଭଳି ମ୍ୟାନେଜମେଣ୍ଟ କରାଯିବ, କିଭଳି ମ୍ୟାନେଜ କରାଯିବ? ଅଲରେଡି ମହାନଦୀ ବର୍ତ୍ତମାନ ଫୁଲିକି ରହିଛି, ତ ସେଭଳି ସ୍ଥିତିରେ କିଭଳି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି, ୟାକୁ କିଭଳି ଦେଖୁଛନ୍ତି? କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ସ୍ଥାନୀୟ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ? ଜୟ।
ଆପଣ କହୁଛନ୍ତି, ଏଇଟା ଗୋଟେ ଆଶଙ୍କା ରହିଛି, ଯଦି 17 ତାରିଖ ପୁଣି ଗୋଟେ ପ୍ରାକୃତିକ ବିତ୍ପାତ ସାମ୍ନାକୁ ଆସିଲା, ତେବେ ଆକୁ ବର୍ତ୍ତମାନ ମ୍ୟାନେଜ କରିବା ଗୋଟେ ଚ୍ୟାଲେଞ୍ଜ ହେଇଯିବ। କିନ୍ତୁ ତାକୁ ଆଧାର କରି, ସେ ଦୂରଦୃଷ୍ଟି ରଖି, ତାକୁ ଆକଳନ କରି ସେ ଅନୁସାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। କଟକ ଜିଲ୍ଲା କଥା ଯଦି ଆପଣ କହିବେ, 14ଟି ଯାକ ବ୍ଲକରେ ବିଡିଓ, ତହସିଲଦାରମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି ଏବଂ ତଳି ଅଞ୍ଚଳ ଗୁଡ଼ିକର ସ୍ଥିତି କ'ଣ ରହିଛି, କେଉଁଠି ନଦୀବନ୍ଧ ଦୁର୍ବଳ ଅଛି କି ନାହିଁ ଏବଂ କେଉଁ କେଉଁ ଅଞ୍ଚଳରେ କେବଳ ନଦୀବନ୍ଧ ନୁହେଁ, କେଉଁ କେଉଁ ଜାଗାରେ କଚ୍ଚା ଘର ମଧ୍ୟ ଦୁର୍ବଳ ଅବସ୍ଥାରେ ଅଛି, ତାକୁ ମଧ୍ୟ ଟିକନିକ ଦେଖିବା ପାଇଁ କୁହାଯାଇଛି। ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରସ୍ତୁତି ଯେଉଁ ରହିଛି ଆଶ୍ରୟସ୍ଥଳୀର, ସେ ବାବଦରେ ମଧ୍ୟ ଅନୁଧ୍ୟାନ କରୁଛନ୍ତି ବରିଷ୍ଠ ଅଧିକାରୀମାନେ। ଏବଂ ପୁରା ଜିଲ୍ଲାର କଥା ଯଦି ଆପଣ ଦେଖିବେ, କଟକର କଥା ଯଦି ଆପଣ କହିବେ, ଏଇ କିଛି ଦିନ ତଳେ ଯେମିତି 39 ଏମ୍ଏମ୍ରୁ, 39 ଏମ୍ଏମ୍ରୁ 380 ଏମ୍ଏମ୍ର ବର୍ଷା ରେକର୍ଡ କରାଗଲା 24 ଘଣ୍ଟା ଭିତରେ, ଇଏ ଗୋଟେ ବହୁତ ବଡ଼ ସଂଖ୍ୟା। ସେଇଭଳି ଭାବରେ ଯଦି 17 ତାରିଖରେ ସ୍ଥିତି ସାମ୍ନାକୁ ଆସେ, ତେବେ ବର୍ଷା ବିତ୍ପାତ ତ ଦେଖିବାକୁ ମିଳିବ, ଜଳର ବିଭୀଷିକା ତ ଦେଖିବାକୁ ମିଳିବ, କିନ୍ତୁ ତାର ପ୍ରସ୍ତୁତିରେ ଆମେ ବହୁତ ବାଟ ଆଗକୁ ଚାଲି ଆସିଥିବା ଏବଂ ଆଶଙ୍କା କରାଯାଉଛି।
ନିହାତି ଭାବରେ ବର୍ତ୍ତମାନ ଇଏ ପୁରା ପରିସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଗମ୍ଭୀର ପରିସ୍ଥିତି ବି ରହୁଛି। ଆସନ୍ତା 17ରେ ଆଉ ଏକ ଲଘୁଚାପର ଆଶଙ୍କା ବି ରହୁଛି। ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବର୍ତ୍ତମାନ ପରିସ୍ଥିତିରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, ଆମ କଟକ ରିପୋର୍ଟର ତମାମ ସୂଚନା ଦେଉଥିଲେ, ବିସ୍ତୃତ ଦୃଶ୍ୟ ବି ଆମକୁ ଏ ସମ୍ପର୍କରେ ଦେଖାଉଥିଲେ।